ଏବେ ଦେଖିବା ଆମେ ଆଜିର ପଞ୍ଚାଙ୍କନ ରହିଛି 5/2/2020 ବୁଧବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, ମକର 22 ଦିନ, ପବିତ୍ର ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ରହିବ ରାତ୍ର 9ଟା 31 ପର୍ଯ୍ୟନ୍ତ। ତାପରେ ଆସିବ ଆପଣଙ୍କର ଦ୍ୱାଦଶୀ ତିଥି। ତ ରାତି 9:30 ପର୍ଯ୍ୟନ୍ତ ଆପଣଙ୍କର ରହିଛି ଏକାଦଶୀ। ଆଜି ଆପଣଙ୍କର ବୃଷଚନ୍ଦ୍ର ରହିବ ଦିବା 1:58 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଆସିବ ମିଥୁନ ଚନ୍ଦ୍ର ଏବଂ ଆପଣ ନକ୍ଷତ୍ର ମୃଗଶିରା ନକ୍ଷତ୍ର ରାତି 1:58 ପର୍ଯ୍ୟନ୍ତ ରହିଛି। ତାପରେ ଆସିବ ଆପଣଙ୍କର ଆଦ୍ରା। ତ ଆଜି ଯେଉଁ ପିଲାମାନେ ଦିନ 1:58 ପର୍ଯ୍ୟନ୍ତ ଯେତିକି ପିଲା ଜନ୍ମ ହେବେ, ସେମାନଙ୍କର ରହିବ ମୃଗଶିରା ନକ୍ଷତ୍ର ଏବଂ ଆପଣଙ୍କର ବୃଷ ରାଶି 5/2 ଏବଂ ଦିନ 2ଟା ପରେ 1:58 ପରେ ଆପଣଙ୍କର ଆସିବ ମୃଗଶିରା ନକ୍ଷତ୍ର ଏବଂ ମିଥୁନ ରାଶି ରାତି 1:58 ପର୍ଯ୍ୟନ୍ତ। ତ ଏଇ ଯେଉଁ ସମୟ ରହିଛି ଆପଣଙ୍କର ଆଜି ବୃଷଚନ୍ଦ୍ର ଏବଂ ମୃଗଶିରା ନକ୍ଷତ୍ର ରହିବ ଏବଂ ଆପଣଙ୍କର ଘାତଚନ୍ଦ୍ର ରହିଛି ବିଛା ଏବଂ କନ୍ୟା ରାଶିର, ଘାତବାର ରହିଛି କର୍କଟ ରାଶିର। ତେଣୁ ଯେଉଁ କର୍କଟ, ବିଛା ଏବଂ କନ୍ୟା ଏମାନେ ଟିକେ ଆଜି ଆପଣଙ୍କର ଶୁଭକର୍ମ ବର୍ଜନ କରିବେ। ତା ସହିତ ଆପଣଙ୍କର ମଧ୍ୟ ଦେଖି ରଖିକି ଟିକେ ଚଳିବା ଦରକାର। ଆଜି ଆପଣଙ୍କର ଯୋଗିନୀ ରହିବେ ଆଗ୍ନେୟ କୋଣରେ ରାତି 9ଟା 13 ପର୍ଯ୍ୟନ୍ତ, ତାପରେ ରହିବ ଆପଣଙ୍କର ନୈଋତ କୋଣରେ। ସେଇ ଦିଗରେ ଆପଣଙ୍କର ଯାତ୍ରା ଆଜି ନିଷେଧ ବା ଆପଣଙ୍କର ଶୁଭଙ୍କର ନୁହେଁ। ପୁଷ୍କର ଦୋଷ ରାତି 9ଟା 13 ଗତେ ଗୋଟେ ପାଦ ଲାଗିବ। ତ ରାତି 9ଟା 13 ପର୍ଯ୍ୟନ୍ତ କୌଣସି ଭୟ ନାହିଁ ଆପଣଙ୍କ। ଏବେ ଦେଖିବା ଆମେ ଶୁଭ ସମୟ ଏବଂ ଆପଣଙ୍କର ଅଶୁଭ ସମୟ। ଲେଖିକି ରଖନ୍ତୁ, ନିଶ୍ଚୟ କାମରେ ଆସିବ। ଶୁଭ ସମୟ ରହିଛି ସକାଳ 7ଟା 27ରୁ 7ଟା 57 ଏବଂ ଆପଣଙ୍କର ଦିବା 10ଟା 35ରୁ 11ଟା 38, ମଧ୍ୟାହ୍ନ 1:52ରୁ ଆପଣଙ୍କର ରହିବ ଗୋଟେ ଆପଣଙ୍କର 4ଟା 51 ପର୍ଯ୍ୟନ୍ତ। ତ ଏଇ ଯେଉଁ ମଧ୍ୟାହ୍ନ ସମୟରେ ଆପଣଙ୍କର 2ଟାରୁ 4ଟା ଯେଉଁ ରହିଛି, ସେଇଟା ମଧ୍ୟ ଆପଣ ଟିକେ ଦେଖିବେ, ଭଲ ସମୟ ରହିଛି। ସନ୍ଧ୍ୟା ରହିଛି 6ଟା 27ରୁ ଆପଣଙ୍କର 10ଟା 43। ଅଶୁଭ ସମୟ ରହିଛି ଆପଣଙ୍କର 9ଟା 13ରୁ 10ଟା 36 ଏବଂ ଆପଣଙ୍କର ମଧ୍ୟାହ୍ନ 11ଟା 59ରୁ 1:24 ପର୍ଯ୍ୟନ୍ତ। ଏଗୁଡ଼ିକ ହେଉଛି ଆପଣଙ୍କର ଆଜିର ଅଶୁଭ ସମୟ।